ପାଣିରେ ବୁଡ଼ି ଆଖି ବୁଜିଛି 12 ବର୍ଷର ପୁଅ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଅବଦଲପୁର ଗାଁର ଅରୁଣ ବେହେରା ଓ ମନୋରମା ବେହେରାଙ୍କ ଏକମାତ୍ର ପୁଅ ହେଉଛନ୍ତି ସତ୍ୟମ ବେହେରା। ସେ ଗୋବରୀ ନାଳରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସତ୍ୟମ ଅପରାହ୍ନ ସମୟରେ ଖେଳୁଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ଗୋଦାବରୀ ନାଳକୁ ଖସି ଯାଇଥିଲେ। ପାଖ ପଡ଼ିଆରେ ଖେଳୁଥିବା ପିଲାମାନେ ତା ପାଟି ଶୁଣି ଗୋବରୀ ନାଳରେ ଆସି ପହଞ୍ଚି ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସତ୍ୟମକୁ ଉଦ୍ଧାର କରାଯାଇଥିଲା। ଶେଷରେ ସତ୍ୟମକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ପୋଲିସ ଏବେ ଆଖପାଖ ଲୋକଙ୍କୁ ପଚରାଉଚରା କରୁଛି। ସେପଟେ 12 ବର୍ଷର ଛୁଆଟିକୁ ହରାଇ ମା ବାପାଙ୍କ ଆଖିରୁ ଶୁଖୁନି ଲୁହ। ଖେଳିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ସତ୍ୟମଙ୍କର ମୃତ୍ୟୁ ହୋଇଛି। ତେବେ ସତ୍ୟମ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଅପରାହ୍ନ ସମୟରେ ଖେଳୁଥିବା ବେଳେ ତାଙ୍କ ସହ ଘଟିଗଲା ବଡ଼ ଅଘଟଣ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।